ଭାଉଜ, ଏଠି ତ କେହି ବି ନାହାନ୍ତି, ଆଉ ତମେ ଓଢ଼ଣା କାହିଁକି ଦେଇଛ? ଟିକେ ଟେକି ଦିଅ।
କ'ଣ ଇଏ କରୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମତେ ଯାହା ଲାଗୁଛି ତମେ ଏମିତି ସବୁ କାମ କରିକି ମତେ ଏ ଘରେ ଧରା ପକେଇଦେବ। ତାପରେ ତ କଥା ସରିଲା। ଏଠି ଏମିତି ଚୁପ୍ ହେଇକି ବସିକି ଏଣୁ ତେଣୁ କଥା ଭାବିଲେ ହେବନି। ମୁଁ ଆଗେ ଗୋଟେ କାମ କରେ, ମୁଁ ଥରେ ମାମାଙ୍କୁ ଫୋନ୍ କରିକି ପଚାରେ ଯେ ବାପାଙ୍କ ଆଶ୍ରମରେ ସବୁକିଛି ଠିକ୍ ଅଛି ନା ନାହିଁ। ଏତେ ଗୁଡ଼ିଏ ମିସ୍ କଲ୍! କେବଳ ମାମା ନୁହନ୍ତି, ରାହୁଲ ବି ମୋତେ ଏତେ ଥର ଫୋନ୍ କରିଛନ୍ତି। ହେଲେ ଏତେ ଥର ସେମାନେ ମୋତେ କାହିଁକି ଫୋନ୍ କରିଛନ୍ତି? କିଛି ଅସୁବିଧା ହେଇଛି ନା କ'ଣ? ମୋତେ ଇମିଡ଼ିଏଟ୍ ସେମାନଙ୍କ ସହିତ କଥା ହେବାକୁ ପଡ଼ିବ।
ଲାଲି,
ହଁ ମା।
ତୁ ଏଠି କ'ଣ କରୁଛୁ? ତୁ ବା କହିଥିଲୁ ଆଜି ଆମ ସମସ୍ତ ପାଇଁ ଖେଚେଡ଼ି ବନେଇବୁ।
ହଁ, ଆରେ ହଁ ତ, କ୍ଷମା କରିବେ ମା, ମୁଁ ଏ କଥାଟା ପୁରାପୁରି ଭୁଲି ଯାଇଛି।
ଲାଲି, ମୁଁ ଦେଖୁଛି ଆଜି ସକାଳ ଠାରୁ ତୁ ଗୋଟେ ପରେ ଗୋଟେ ସବୁ କଥା ଭୁଲି ଯାଉଛୁ। ଆଚ୍ଛା ସତ କହିଲୁ, ତୁ ଠିକ୍ ଅଛୁ ତ? ତୋର କିଛି ହେଇନି ତ? ମାନେ ତୋ ଗାଁରେ କାହାର କିଛି ଅସୁବିଧା ହେଇଛି କି?
ନାଇଁ ମା, ମୁଇଁ ଜାଣିବାରେ ତ କାହାର କିଛି ବି ଅସୁବିଧା ହେଇନି। ଆଉ ଯଦି ବି କିଛି ଅସୁବିଧା ହେଇଥିବ ତାହେଲେ ସେମାନେ ମୋତେ ସେ କଥାଟା କେମିତି ଜଣେଇବେ? ମୋ ପାଖରେ ତ ଫୋନ୍ ବି ନାହିଁ।
ତାହେଲେ ତୁ ଏଠି ଠିଆ ହେଇକି କ'ଣଟା ଚିନ୍ତା କରୁଥିଲୁ? ଆଉ ଆଜି ସକାଳୁ ମୁଁ ତୋତେ ଯେତେବେଳେ ଯୋଉ କାମ କହୁଛି ତୁ ସେ କାମ କଥା କାହିଁ ଭୁଲି ଯାଉଛୁ?
ସେମିତି କିଛି କଥା ନାହିଁ ମା। ସତ କଥାଟା ହେଲା ମୋର ଘର କଥା ବେଳେବେଳେ ମନେ ପଡ଼ିଯାଉଛେ, ସେଇଥିଲାଗି ମୁଇଁ ଆପଣଙ୍କ କଥା ଭୁଲି ଯାଉଛେ। ହେଲେ ଆପଣ ଚିନ୍ତା ନାହିଁ କରି, ମୁଇଁ ଏବେ ଯାଇକରି ଆପଣଙ୍କର ଲାଗି ଖେଚୁଡ଼ି ବନେଇଦେବି। ଆଉ ସେଇଟା ବି ସେଇ ଚାଉଳରେ ବନେଇବି ଯୋଉଟା ମୁଁ ଆମ ଘରୁ ନେଇକି ଆସିଛେ।
ପ୍ରଥମେ ପ୍ରଥମେ ତ ମୋତେ ଏ ଝିଅଟା ବହୁତ ଭଲ ଲାଗୁଥିଲା। ଯେବେଠୁ ମୁଁ ଭବାନୀ ପାର୍ସିଙ୍କ କଥା ଶୁଣିଲିଣି, ମୋତେ ଲାଗୁଛି ଏ ଝିଅଟା କିଛି ନା କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛି। ବେଳକୁ ବେଳ ମୋ ମନରେ ଥିବା ସନ୍ଦେହ ବଢ଼ିବାକୁ ଲାଗିଲାଣି। ଇଏ ଆଉ ସତରେ ଆମ ଆଗରେ କିଛି କଥା ଲୁଚଉନି ତ?
ହେ ଭଗବାନ, ଆଜି ମୁଁ ବହୁତ ଦିନ ପରେ ଏ ଘରେ ଖେଚୁଡ଼ି ରାନ୍ଧିବି। ସେଥିପାଇଁ ସମସ୍ତଙ୍କୁ ଖାଇବାକୁ ଦବା ଆଗ ତାକୁ ତମ ପାଖରେ ଆଗ ଆଣିକି ଭୋଗ ଲଗେଇବି। ଆଶା କରୁଛି ଯେ ସମସ୍ତଙ୍କୁ ମୋ ହାତର ଖେଚୁଡ଼ି ସେତିକି ଭଲ ଲାଗିବ ଯେତିକି ଆଗରୁ ଭଲ ଲାଗୁଥିଲା। ମୋର ତ ଏବେ ବି ମନେ ଅଛି, ମୁଁ ଯେତେବେଳେ ଆଗରୁ ଖେଚୁଡ଼ି ରାନ୍ଧୁଥିଲି ସେତେବେଳେ ସମ୍ଭବ ଖାଲି ଲଞ୍ଚରେ ନୁହଁ, ଡିନରରେ ବି ସେ ଖେଚୁଡ଼ିକୁ ଖାଇବେ ବୋଲି କୁହନ୍ତି। ଏଠି ଆଗକୁ କ'ଣ ସବୁ ହବ ସେ ବିଷୟରେ ତ ମୋତେ କିଛି ବି ଜଣା ନାହିଁ, କିନ୍ତୁ ମୁଁ ଯେଉଁ କାମରେ ଏଠିକି ଆସିଛି ସେଇଟା ପୂରା କରିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ହେଲେ ଏବେ ମୋ ମନରେ ଗୋଟେ ଡର ଆସିଯାଇଛି ପ୍ରଭୁ। ମାମା ଆଉ ରାହୁଲ ଏଇ କିଛି ସମୟ ଆଗରୁ ଏତେ ଥର ମୋତେ କାହିଁକି କଲ୍ କରିଥିଲେ? କ'ଣ ହେଇଛି ତାଙ୍କର? ସେମାନେ ମୋତେ ଏତେ ଥର କାହିଁକି କଲ୍ କରିଥିଲେ ବୋଲି ମୁଁ ତାଙ୍କୁ କଲ୍ ବ୍ୟାକ୍ କଲା ବେଳକୁ ସେତେବେଳେ ଉଷା ମାମା ଆସିକି ପହଞ୍ଚିଗଲେ। ମୁଁ ଆଉ ତାଙ୍କୁ କଲ୍ ହିଁ କରିପାରିଲିନି। ଏବେ ମୁଁ କ'ଣ କରିବି? ସେମାନେ ଠିକ୍ ଅଛନ୍ତି କି ନାହିଁ ମୁଁ କେମିତି ଜାଣିବି? ଏବେ ସମସ୍ତଙ୍କ ଆଗରେ ତାଙ୍କୁ କଲ୍ ବି କରିପାରିବିନି। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି ବୋଧେ, ନହେଲେ ମାମା ମୋତେ କେବେ ବି ଏତେ ଥର ଫୋନ୍ କରିନଥାନ୍ତେ। କାହିଁକିନା ସେ ଜାଣିଛନ୍ତି ଯେ ମୁଁ ଏଠି ଗୋଟେ କାମରେ ଅଛି। ସେଇଥିପାଇଁ ତ ଯେତେବେଳେ ବି ତାଙ୍କର ମୋ କଥା ମନେ ପଡ଼େ ସେ ଥରେ ହିଁ ବାସ୍ କଲ୍ କରିଦିଅନ୍ତି, ତାପରେ ମୁଁ କଲ୍ ବ୍ୟାକ୍ କରିବା ପର୍ଯ୍ୟନ୍ତ ସେ ଅପେକ୍ଷା ବି କରନ୍ତି। ତାଙ୍କ ସହିତ ରାହୁଲ ବି ମୋତେ ଫୋନ୍ କରିଛନ୍ତି। କିଛି ଗୋଟେ କରିକି ମୁଁ ଯଦି ରାହୁଲଙ୍କ ସହିତ କଥା ହେଇଯାଆନ୍ତି, ତାହେଲେ ବି ହୁଏତ ମୁଁ ଜାଣିପାରନ୍ତି ଯେ କଥାଟା କ'ଣ, କ'ଣ ପାଇଁ ମୋତେ ସେମାନେ ଏତେ ଥର ଫୋନ୍ କରିଛନ୍ତି। ହେଲେ ମୁଁ ବି ଏମିତିଆ ଗୋଟେ କାମରେ ଆସିଛି ଯେ ନିଜ ପରିବାର ଲୋକଙ୍କ ସହିତ ବି କଥା ହେଇପାରିବିନି। ଏବେ ତମେ ହିଁ କୁହ ପ୍ରଭୁ, ମୁଁ କ'ଣ କରିବି? ମାମାଙ୍କ ସହିତ କେମିତି କଥା ହେବି? ବାପା ବି ଏଇ ସମୟରେ ଘରେ ନାହାନ୍ତି। କିଏ ଜାଣେ, ଯଦି ଜେଜେଙ୍କର କିଛି ଦେହ ଖରାପ ହେଇଥିବ ତାହେଲେ। ନାଇଁ, ମୋତେ କିଛି ବି ଗୋଟେ କରିକି ମାମାଙ୍କୁ ଯେମିତି ବି ହଉ ଫୋନ୍ କରିବାକୁ ପଡ଼ିବ। ମୁଁ ଗୋଟେ କାମ କରୁଛି, ଫାଷ୍ଟ ଯାଇକି ଖେଚୁଡ଼ି ରାନ୍ଧିକି ସମସ୍ତଙ୍କୁ ଖାଇବାକୁ ଦେଇଦେଉଛି, ତାପରେ ସମୟ ସୁବିଧା ଦେଖିକି ମାମାଙ୍କ ସହିତ କଥା ହେଇଯିବି।
କ'ଣ ଯେ ଭାଉଜ, ଏଠି ତ କେହି ବି ନାହାନ୍ତି, ଆଉ ତମେ ଓଢ଼ଣା କାହିଁକି ଦେଇଛ? ଟିକେ ଟେକି ଦିଅ।
କ'ଣ ଇଏ କରୁଛ? ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୋତେ ଯାହା ଲାଗୁଛି ତମେ ଏମିତି ସବୁ କାମ କରିକି ମୋତେ ଏ ଘରେ ଧରା ପକେଇଦେବ। ତାପରେ ତ କଥା ସରିଲା। ରୋଷେଇ କରୁ କରୁ ଯଦି କିଏ ଚାଲି ଆସିଲେ ତାହେଲେ କ'ଣ ହବ?
ଏମିତିରେ ବି ଜେଜେମା ତମକୁ ଆଜି ଧରି ପକେଇବେ।
କେମିତି? ସିଏ ମୋତେ କେମିତି ଧରିବେ?
ତମେ କ'ଣ ଏତିକି ଜାଣିପାରୁନ? ତମେ ଆଜି କ'ଣ ତିଆରି କରୁଛ? ଖେଚେଡ଼ି। ସେଇଟା ଆଜି ଟେଷ୍ଟ କରିବା ମାତ୍ରେ ଜେଜେମା ଆଜି ବୁଝିଯିବେ ସେଇଟାକୁ ତମେ ତିଆରି କରିଛ। ଆଉ ତମର ମନେ ଅଛି ନା ନାହିଁ ଜେଜେମା ତମ ହାତ ରନ୍ଧା ଖେଚୁଡ଼ିକୁ କେତେ ଭଲ ପାଆନ୍ତି?
ନାଇଁ ନାଇଁ ଧାରା, ସେମିତି କିଛି ବି ହବନି। ଜେଜେମା କିଛି ବି ଜାଣିପାରିବେନି।
ତମେ ଏତେ ସିଓର ହେଇକି କେମିତି କହିପାରୁଛ?
ମୁଁ ୟା ଟେଷ୍ଟଟା ଟିକେ ବଦଳେଇ ଦେଇଛି। ତ ଜେଜେମା ଏ ଖେଚୁଡ଼ି ଟେଷ୍ଟ କଲା ପରେ ଏଇଟା ମୁଁ ରୋଷେଇ କରିଛି ବୋଲି ଜାଣିବାଟା ଏତେ ସହଜ କଥା ନୁହଁ।
ଆଚ୍ଛା, ତମେ ତାହେଲେ ଆକୁ ବନେଇବାରେ ଟିକେ ଚାଲାକି କରିଛ ନାଇଁ?
ଏତେ ଜୋର ଡୋର୍ କିଏ ବାଡ଼ଉଛି?
ଚାଲ ଦେଖିକି ଆସିବା, ଚାଲ।
ଆରେ, ଏଇ ସମୟରେ କିଏ ଆସିଛି ଯେ? ଆଉ ଏତେ ଜୋରେ କବାଟଟା କ'ଣ ପାଇଁ ବାଡ଼ଉଛି?
ମୁଁ ଦେଖୁଛି।
ମୋତେ ତ ଖବର ମିଳିଥିଲା ଏଇଟା ହେଉଛି ଭବାନୀ ବାଡ଼ସିଙ୍କ ଘର। ତା ମାନେ କ'ଣ ଶମ୍ଭୁ ବି ଏଇଠି ରହୁଛି? ଆଉ ମ୍ୟାମ୍ ବି ଏଇଠି ଅଛନ୍ତି?
ତମେ କ'ଣ କରୁଛ ଏଠି? କ'ଣ କାମ ଅଛି ତମର?
ତମେ ବୋଧେ ଭୁଲି ଯାଉଛ ଶମ୍ଭୁ, ମୁଁ ହେଉଛି ଗୋଟେ ପୋଲିସ ଅଫିସର। ଆଉ ଯଦି କୌଣସି ଲୋକ ଉପରେ ଆମକୁ କେଉଁ କଥା ପାଇଁ ବି ସନ୍ଦେହ ହୁଏ, ତାହେଲେ ଆମେ କେବଳ ସେ ଲୋକ ପାଖକୁ ନୁହଁ, ଦରକାର ପଡ଼ିଲେ ତା ଘରକୁ ବି ଇଣ୍ଟରୋଗେସନ୍ ପାଇଁ ଯାଇପାରିବୁ।
ଏ ରାହୁଲ ପୁରା ଟିମ୍କୁ ନେଇକି ଏଠିକି କ'ଣ ପାଇଁ ଆସିଛନ୍ତି?